ତାଙ୍କର ଲୋକମାନଙ୍କ ପ୍ରତି ଭଲ ପାଇବା ସାର୍ଙ୍କ ପ୍ରତି ଅଛି। ତେଣୁ ପ୍ରାୟ ଯେଉଁ ଜାଗାରେ ଯେଉଁଠିକି ବି ଆମେ ଗଲେ, ଆମେ ଯାଉ, ସାଙ୍ଗ ହେଇକି ବି ଯାଉ, ସେ ବହୁତ ଆସନ୍ତି ତାଙ୍କ ପାଖରେ, ତାଙ୍କର ସେଲ୍ଫ ଫଟୋ ନିଅନ୍ତି, ଇଏ କରନ୍ତି ଆଉ।
ଆମ ସହିତ ଅଛନ୍ତି ପ୍ରଦ୍ୟୁମ୍ନ ଲେଙ୍କାଙ୍କ ୱାଇଫ୍, ମାନେ ଆମ ମ୍ୟାମ୍ ଅଛନ୍ତି, ଯାହାଙ୍କୁ ସାର୍ ବିନା ଦେଖିକିରି ବିବାହ କରିଥିଲେ। ମ୍ୟାମ୍, ଆପଣଙ୍କୁ ପ୍ରତିଦିନ ଟିଭି ଗୀତ ସ୍ୱାଗତ କରୁଛି। କ'ଣ କହିବେ ସାର୍ଙ୍କ ବିଷୟରେ? ଯଦି ମୁଁ ପଚାରିବି, ସାର୍ ଆପଣଙ୍କୁ ବିନା ଦେଖିକିରି ବିବାହ କରିଥିଲେ, କେବେ ଜାଣିଥିଲେ, ମାନେ ଶୁଣିଥିଲେ ନା ନାହିଁ ସେ ଅଧ୍ୟାପକ ଥିଲେ, ପାଠ ପଢ଼ୁଥିଲେ ଛୁଆଙ୍କୁ, ନା କଳା ଲାଇନ୍ରେ ଥିଲେ, କେମିତି କ'ଣ ଶୁଣିଥିଲେ?
ନାଇଁ, ମୁଁ ଶୁଣିଥିଲି ସେ ଅଧ୍ୟାପକ ଥିଲେ। ପଛରେ ଜାଣିଲି ଯେ ସେ ଏସବୁ ଲାଇନ୍ରେ ଥିଲେ, ମଞ୍ଚରେ ଅଭିନୟ କରୁଥିଲେ, ପଛରେ ଜାଣିଲି ଏସବୁ। ହଁ, ଆଗରୁ ଜାଣିନଥିଲି।
ମାନେ ସେତେବେଳେ ଆପଣ କୁହନ୍ତିନି କ'ଣ, ମାନେ ଯେତେବେଳେ ବିବାହ ସରିଥିଲା ଆପଣଙ୍କର, ଯେ କଳା ପ୍ରତି ଆପଣଙ୍କର ଲେଟ୍ ନାଇଟ୍ରେ ଫେରୁଥିବେ ସାର୍, ଆପଣଙ୍କର କିଛି ଅବଜେକ୍ସନ୍?
ସେମିତି ମୋର କିଛି ନଥିଲା ନା, ସେ ନଥିଲା କିଛି।
ସାର୍ଙ୍କର ଅଭିନୀତ ସିନେମା ହଉ, ସିରିଏଲ୍ ହଉ, କେତେ ଭଲ ଲାଗେ ଆପଣଙ୍କୁ? ଯେମିତିକି ସାର୍ କହିଲେ କି ସବୁ ଦେଖିକିରି ସରେଇ ଦେଇଛନ୍ତି, କେତେ?
ମୁଁ ବାହାଘର ଆଗରୁ ବି ମୁଁ ଓଡ଼ିଆ ସିନେମା ଫିନେମା ସବୁ ଦେଖେ, ଦେଖୁଥିଲି। ତାପରେ ବାହାଘର ପରେ ଯେତେବେଳେ ସେ କଲେ ସିରିଏଲ୍, ସିନେମା, ମୁଁ ସେଗୁଡ଼ା ବି ଦେଖେ। ମୋତେ ବି ଭଲ ଲାଗେ ତାଙ୍କ ଚରିତ୍ର ଯେଉଁଟା ସେ ଅଭିନୟ କରନ୍ତି, ସେଟା ମୋତେ ଭଲ ଲାଗେ ଆଉ।
ଆପଣ କେବେ କହିନାହାନ୍ତି କି ତମର ଏଇଟା ଟିକେ ଭୁଲ ହେଉଛି ନା?
ସେମିତି କିଛି କହିନି, ନାଇଁ।
ଆଚ୍ଛା ମ୍ୟାମ୍, ଆଉ ଗୋଟେ କଥା ଜାଣିବି, ମାନେ ମୁଁ ଯଦି ଜାଣିବାକୁ ଚାହିଁବି ଯେ ସାର୍ଙ୍କୁ ଆପଣ କ'ଣ କେମିତି କ'ଣ ବୋଲି କହିକି ସମ୍ବୋଧନ କର ନା ହେଇଠି ଶୁଣୁଛ ଏମିତି ଟାଇପ୍ର ଥାଏ?
ନାଇଁ, ମୁଁ ନାଁ ଧରିକି ତ ଡାକେନି, ଏମିତି ଏଇଠି ଶୁଣୁଛ ଏମିତି, ହଁ।
ସାର୍ ଆପଣଙ୍କୁ ପ୍ୟାରରେ କ'ଣ ଡାକନ୍ତି ଆଣ୍ଡ ଆପଣ କ'ଣ ଖାଇବାକୁ ଭଲ ପାଆନ୍ତି, ଯେଉଁଟାକି ସାର୍ ଆପଣଙ୍କ ପାଇଁକି ଖାସ୍ କରିକି ନେଇକି ଆସନ୍ତି?
ନାଇଁ, ସେମିତି କିଛି ନାହିଁ, ସବୁ ଜିନିଷ ଆମେ ଖାଉ, ଭଲ ପାଉ, ଆଉ ସେମିତି କିଛି ନାହିଁ।
ସାର୍ କେବେ ଆପଣଙ୍କୁ କହିନାହାନ୍ତି କି ମାନେ ଆପଣଙ୍କ ଅଭିନୟ କରିବା ପାଇଁ, ସାର୍ଙ୍କ ସହିତ କେବେ ଅଭିନୟ କରିବା ପାଇଁ ଆପଣଙ୍କର କେବେ?
ନା, ସେ ଆମ କାହାକୁ କିଛି କହିନାହାନ୍ତି।
ତାଙ୍କର କେଉଁ ସିନେମା ଆଣ୍ଡ କେଉଁ ସିରିଏଲଟି ଆପଣଙ୍କୁ ବେଶୀ ଭଲ ଲାଗିଛି?
ବହୁତ ସିରିଏଲ୍ ମୁଁ ଦେଖିଲି ତାଙ୍କର। ବାହାଘର ପରେ ପୂଜା ଫୁଲ ତାଙ୍କର ପ୍ରଥମ ସିନେମାଟା ତାଙ୍କର ହେଇଥିଲା। ତାପରେ ତ ସେ ବହୁତ ସିନେମା ରୋଲ୍ କରିଛନ୍ତି, ସବୁ ଭଲ ଲାଗେ, ତାଙ୍କ ଚରିତ୍ର ଗୁଡ଼ାକ ଭଲ ଲାଗେ ଆଉ, ହଁ।
ଶେଷରେ କ'ଣ କହିବେ ଯେ ସାର୍ମାନଙ୍କୁ ବହୁତ ସାରା ଭଲ ପାଇବା ମିଳୁଛି ଆମ ସାର୍ଙ୍କୁ, ମାନେ ଯେମିତିକି ସାର୍ ଗୋଟେ କଥାଟେ ଆମ ସହିତ ଟିକେ ସେୟାର କରୁଥିଲେ ଯେ ପୁରୀ ଯାଇଥିଲେ, ସେଠି ଫ୍ୟାନ୍ ମାନେ କାଳିଆ ଠାକୁରଙ୍କୁ ନ ଦେଖି ଆମ ସାର୍ଙ୍କୁ ଦେଖୁଥିଲେ। କ'ଣ କହିବେ?
ତାଙ୍କର ଲୋକମାନଙ୍କ ପ୍ରତି ଭଲ ପାଇବା ସାର୍ଙ୍କ ପ୍ରତି ଅଛି। ତେଣୁ ପ୍ରାୟ ଯେଉଁ ଜାଗାରେ ଯେଉଁଠିକି ବି ଆମେ ଗଲେ, ଆମେ ଯାଉ, ସାଙ୍ଗ ହେଇକି ବି ଯାଉ, ସେ ବହୁତ ଆସନ୍ତି ତାଙ୍କ ପାଖରେ, ତାଙ୍କର ସେଲ୍ଫ ଫଟୋ ନିଅନ୍ତି, ଇଏ କରନ୍ତି ଆଉ।
କଳା କ୍ଷେତ୍ରରେ ମୁଁ ଯଦି ଜାଣିବାକୁ ଚାହିଁବି ଯେ ଆପଣଙ୍କୁ କେବେ ଲାଗିନି କି ନାଇଁ, ମୋ ସ୍ୱାମୀ ବି ଜଣେ ଆକ୍ଟର ଆଣ୍ଡ ତାଙ୍କ ସହିତ ଆସୁଛନ୍ତି ସେଲଫି ନେବା ପାଇଁ, ଫଟୋ ନେବା ପାଇଁ, କେତେ ଗର୍ବ ଲାଗେ ସ୍ତ୍ରୀ ହିସାବ?
ହଁ, ମୋ ସ୍ୱାମୀ ଜଣେ ଆଜି ଗୋଟେ ଭଲ କଳାକାର ଜଣେ ଆସୁଛନ୍ତି, ମୋତେ ଭଲ ଲାଗେ, ହଁ।
ଶେଷରେ କ'ଣ କହିବେ ସାର୍ଙ୍କୁ ବହୁ ମାତ୍ରାରେ ଭଲ ପାଉଥିବା ଦର୍ଶକମାନଙ୍କୁ?
ହଁ, ଏତିକି କହିବି ଯେ ଆଜି ସେମିତି ଭଲ ପାଇବା ସେମାନଙ୍କର ସାର୍ଙ୍କ ପ୍ରତି ଥାଉ, ଆଉ ସାର୍ ବି ତାଙ୍କ କାର୍ଯ୍ୟରେ ଆଗେଇ ଚାଲନ୍ତୁ ଆଉ, ହଁ।
ନିଶ୍ଚିନ୍ତ, ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲା, ମାନେ ମ୍ୟାମ୍ ଆମର ବହୁତ ପ୍ରମ୍ପ୍ଟ ଅଛନ୍ତି, କାହିଁକିନା ମ୍ୟାମ୍ ମାନେ ହୋମ୍ ଡିପାର୍ଟମେଣ୍ଟଟା ସମ୍ଭାଳୁଥିବେ, ସାର୍ ଆମର ବାହାର ଡିପାର୍ଟମେଣ୍ଟଟା ସମ୍ଭାଳନ୍ତି, ଯେମିତିକି ସିନେମା ହଉ, ଯେମିତି ଅଧ୍ୟାପକ ଲାଇନ୍ରେ ହଉ। ଦର୍ଶକ ବନ୍ଧୁ, ବହୁତ ସାରା ଭଲ ପାଇବା ଏମିତି କଳାକାରମାନଙ୍କୁ ଦିଅନ୍ତୁ, ଯେମିତିକି ଆପଣ ତ ବହୁତ ଗୁଡ଼ିଏ କଥା ଆମେ ଯେମିତିକି ପ୍ରଦ୍ୟୁମ୍ନ ସାର୍ଙ୍କ ସହିତ ହେଲେ, ତାଙ୍କ ୱାଇଫ୍ଙ୍କ ସହିତ ହେଉଛେ, ବିଶେଷ କରି ଆପଣ ସବୁ ବିଷୟରେ ଜାଣିପାରୁଛନ୍ତି। ରହୁଛି, ପୁଣି ଏମିତି ଏମିତି କଳାକାରମାନଙ୍କ ସହିତ ଭେଟ ହେବ। ନମସ୍କାର।